ନମସ୍କାର। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ମୌକା ଆଜିକା ଡେଟ୍ରେ ମୋର ନାହିଁ। ଏଇଥିପାଇଁ କାହିଁକି ନା ଆମର ଯେକୌଣସି ଗୋଟେ ଆଭାସୀ ଉଦ୍ବୋଧନୀ ବୈଠକ ରହୁଛି, ସେଥିରେ 100 ଜଣ ଲୋକ ଯୋଡ଼ି ହେଉଛନ୍ତି। ନମ୍ବର ତ ଆମର ବହୁ ଅଧିକା, ପାଖାପାଖି 5000, ଆଉ ଆକ୍ଟିଭ ପାଖାପାଖି 3000ରୁ ଉର୍ଦ୍ଧ୍ୱ। ତେଣୁ ଏତେ ଭାଇ ଭଉଣୀଙ୍କ ମାନଙ୍କ ପାଖରେ ଆଭାସୀ ବୈଠକ ମାଧ୍ୟମରେ ପହଞ୍ଚି ପାରୁନାହିଁ। ଆଜି ଗୋଟେ ଜରୁରୀ ମନେ କଲି ଆପଣମାନଙ୍କୁ ଦେବା ପାଇଁ ଗୋଟେ ମେସେଜ ଯେ ଯେଉଁଟା ଆମର ମାନ୍ୟବର ବିଧାୟକ ଶ୍ରୀ ଚକ୍ରମଣି କହଁର ପଚାରିଥିଲେ ବିଧାନସଭାରେ ଯେ 8ରୁ 1/6/2008ରୁ 1/6/2018 ମଧ୍ୟରେ ଡାଟାଟା ମାଗିଥିଲେ, ପ୍ଲସ୍ ସେଥିରେ କୋଶ୍ଚିନ୍ଟା ଲାଗିକି ଥିଲା ଯେ ଏମାନଙ୍କୁ ପରିସରଭୁକ୍ତ, ଅନୁଦାନ ପରିସରଭୁକ୍ତ କରିବା ପାଇଁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ସରିଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ନ ନେବାର କାରଣ କ'ଣ? କେବେ ସୁଦ୍ଧା ସରକାର ନ୍ୟାୟ ପ୍ରଦାନ କରିବେ? ଏହାର ଉତ୍ତରରେ ଆସିଲା ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେଉଁଟା ଦେଲେ, ଏହାର ଉତ୍ତର ଥିଲା, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ସହିତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ନିମନ୍ତେ ଏକ ପ୍ରସ୍ତାବ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ଉପସ୍ଥାପନା କରାଯାଇଥିଲା, କିନ୍ତୁ ଏହି ପ୍ରସ୍ତାବ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ସୁପାରିଶ ଲାଭ କରିପାରିନଥିଲା। ଗଲା, ଏଇଟା ଏବେର ଆନ୍ସର। ଆପଣ ଯଦି ଦେଖିବେ, 2-3 ଦିନ ତଳେ ଆମକୁ ଚିଫ୍ ସେକ୍ରେଟାରୀଙ୍କ ଅଫିସରୁ ଆସିଥିଲା ଯେ case already taken up for examination। ତାପରେ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହଉ, ଫିନାନ୍ସ ଡିପାର୍ଟମେଣ୍ଟ ହଉ, ଚିଫ୍ ମିନିଷ୍ଟରଙ୍କ ଅଫିସରୁ ହଉ, ଏଠି ଆମକୁ ରହୁଛି ଆମର ରେସ୍ପନ୍ସଟା can be consider only after a policy decision by the government। ବର୍ତ୍ତମାନର ଏଇ ଯେଉଁ ଚିଫ୍ ସେକ୍ରେଟାରୀଙ୍କ ଅଫିସ୍ ହଉ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହଉ ବା ଚିଫ୍ ମିନିଷ୍ଟର ଅଫିସ୍ ହଉ, ଇଏ ପ୍ରତ୍ୟେକ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ ଏଠି ଚାଲିଛି। କାହାର ଉତ୍ତର କାହା ସାଙ୍ଗରେ ମେଳ ଖାଉନାହିଁ। ତେଣୁ କାର୍ଯ୍ୟକ୍ରମର କେତେ ବାଟ ଆଗେଇଛି, ତାର କିଛି ସୂଚନା ଏଇ ଅଫିସ ଗୁଡ଼ିକ ଆମକୁ ଦେଉନାହାନ୍ତି। ଯଦି ବା ଆମର ଫାଇଲ୍ ଚିଫ୍ ମିନିଷ୍ଟରଙ୍କ ଅଫିସକୁ ବିଫୋର୍ ଦ ଜେନେରାଲ ଇଲେକ୍ସନ୍ ଯାଇଥିଲା। ତେବେ ଏହାର ଷ୍ଟାଟସ୍ ଯାହା ହେଉନା କାହିଁକି, ଆମକୁ ଅନୁଦାନ ପାଇବାର ଅଛି ତ ଆମକୁ କିଏ ଅନୁଦାନ ଦେବ, ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ। ତ ଏଇ ପ୍ରଶ୍ନବାଚୀର ଉତ୍ତର ଯଦି ଆମେ ଖୋଜିବା, ମୁଁ ନିଶ୍ଚିତ ଭାବରେ ଖୋଜିଛି ଏବଂ ତା ଉତ୍ତର ମଧ୍ୟ ପାଇଛି। ଗୁଡ଼ିଏ ଡିସ୍କସନ୍ ପରେ ଫାଇନାଲ୍ କନକ୍ଲୁଜନ୍ ହେଲା, ଆମକୁ ଜିଆଇ ଦେବ କିଏ? ଆମକୁ ଜିଆଇ ଆମେ ହିଁ ଦେବା। ଏବଂ ଆମେ ଦେବା, କେମିତି ଦେବା, କ'ଣ ଦେବା, ତା ରୋଡ଼ ମ୍ୟାପ୍ ଅଲରେଡ଼ି ପ୍ରିପେୟାର ହେଇସାରିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ସଂଗଠନ। ତେଣୁ ଆପଣମାନେ ସଂଗଠିତ ହୁଅନ୍ତୁ, ସଂଗଠନକୁ ମଜବୁତ କରନ୍ତୁ। ଭେରି ସୁନ୍, ବହୁତ କମ୍ ସମୟ ଭିତରେ ଅନୁଦାନ ନିମିତ୍ତ ଆମର ଯେଉଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି ଏବଂ ଆମ ଅନୁଦାନ, ଆମ ଅଧିକାର ସରକାରଙ୍କଠୁ ଆମେ ହିଁ ହାସଲ କରିପାରିବା। ଆମକୁ ଅନୁଦାନ ଦେବ କିଏ? ଉତ୍ତର ହେଲା ଆମେ, ଆଉ କେହି ନୁହେଁ। ଜୟ ଜଗନ୍ନାଥ ଓ ସ୍ନେଲିଆ ଜିନ୍ଦାବାଦ।